ନମସ୍କାର। ଆଜି ଆମେ ଆମର କଳିଙ୍ଗ ପାଠଶାଳାରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା ଭାସିଯା କବିତାଟିର
ଅଭ୍ୟାସ କାର୍ଯ୍ୟରେ ଦେଖ 1 ନମ୍ବର, ଆସ କଥା ହେବା। ତ ପିଲାମାନେ, ଏଠି ଆମେ କଥାବାର୍ତ୍ତା ହେବା। ତାହେଲେ କ'ଣ ପ୍ରଶ୍ନ ଦେଇଛି ଦେଖ, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ତେବେ କହିଲ ଦେଖି ପିଲାମାନେ, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ହଁ ପିଲାମାନେ, ତାହେଲେ ବର୍ଷା ହେଉଥିବା ବେଳେ ଆକାଶରେ ବିଜୁଳି ଦେଖାଯାଏ। ବୁଝିପାରିଲ? ତାହେଲେ କ'ଣ ଲେଖିବ? ବର୍ଷା ହେଉଥିବା ବେଳେ ଆକାଶରେ ବିଜୁଳି ଦେଖାଯାଏ। ହେଲା। ତାପରେ ଦେଖ ଖ ପ୍ରଶ୍ନ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ଏବେ କହିଲ ଦେଖି, କେଉଁମାନେ ତାହେଲେ ଦୂର ଦେଶକୁ ବଣିଜ ବେପାର କରିବା ପାଇଁ ଯାଉଥିଲେ? ଯଦି ତୁମେମାନେ ଏହାର ଏଇ କବିତାଟିକୁ ପଢ଼ିଥିବ ଏବଂ ଏହାକୁ ବୁଝିଥିବ, ତାହେଲେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ଦେଇପାରିବ। ତେବେ କହିଲ ଦେଖି, କେଉଁମାନେ ତାହେଲେ ଦୂର ଦେଶକୁ ବଣିଜ କରିବା ପାଇଁ ଯାଉଥିଲେ? ହଁ ପିଲାମାନେ, ତାହେଲେ କିଏ ନା ସାଧବ ପୁଅମାନେ। ବୁଝିପାରିଲ? ତାହେଲେ ଆମେ ଏଠି କ'ଣ ଲେଖିବା ନା ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ତାପରେ ଦେଖ କ ପ୍ରଶ୍ନ କରିବା, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ଏବେ କହିଲ ଦେଖି, କେବେ ଫେରୁଥିଲେ ତାହେଲେ ସାଧବ ପୁଅମାନେ ବଣିଜ ସାରି? ତାହେଲେ ସେମାନେ ଆଷାଢ଼ ମାସରେ ଫେରୁଥିଲେ। ହେଲା। ତାହେଲେ ଲେଖିଦେବା ବା ତୁମେମାନେ ତୁମ ଶିକ୍ଷକଙ୍କୁ କେମିତି ଉତ୍ତର ଦେବ ନା ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ରେ ଫେରୁଥିଲେ। ତାପରେ ଦେଖ ଘ ପ୍ରଶ୍ନ, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ତ ଯେତେବେଳେ ସାଧବ ପୁଅମାନେ ବେପାର ବଣିଜ ସାରି ଫେରୁଥିଲେ, ତ ଝିଅ ବୋହୂମାନେ କିପରି ସେମାନଙ୍କୁ ମାନେ ସ୍ୱାଗତ କରୁଥିଲେ ବା ବୋଇତକୁ କିପରି ବନ୍ଦାଉଥିଲେ? ସେମାନେ ଦୀପ ଜାଳି ବୋଇତ ବନ୍ଦାଉଥିଲେ। ତାହେଲେ ଆମେ କ'ଣ କହିବା ନା ଝିଅ ବୋହୂମାନେ ଦୀପ ଜାଳି ବୋଇତ ବନ୍ଦାଉଥିଲେ। ତାପରେ ଦେଖ ମୋ ପ୍ରଶ୍ନ, ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? କହିଲେ ଦେଖି, ଆମ ରାଜ୍ୟର କେଉଁଠି ବା କେଉଁ ସ୍ଥାନରେ ଜାହାଜ ସବୁ ଭେଳା ଭେଳା ହୋଇ ଲାଗୁଛି? ତେବେ ଆମ ରାଜ୍ୟର ପାରାଦୀପ ଠାରେ। ହେଲା, ପାରାଦୀପ ବନ୍ଦର। ତାହେଲେ ଆମେ ଲେଖିଦେବା ଆମ ରାଜ୍ୟର ପାରାଦୀପ ବନ୍ଦର ଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ବୁଝିପାରିଲ? ତାପରେ ଦେଖ 2 ନମ୍ବର। ତାପରେ ଦେଖ 2 ନମ୍ବର, ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଇ ଶୁଣାଅ। ତାହେଲେ ତୁମେମାନେ କ'ଣ କରିବ ନା ଏଇ କବିତାଟିର ଗୋଟେ ଗୋଟେ ପଦକୁ ଅଭିନୟ କରି, ଆକ୍ଟିଂ କରିକି ଗାଇକି ଶୁଣାଇବ। ତାହେଲେ ତ ତୁମେମାନେ ଏବେ ତ ସମସ୍ତେ ଘରେ ରହୁଛ, ଘରେ ତାହେଲେ ଭଲ ଭାବରେ କବିତାଟିକୁ ମୁଖସ୍ଥ କରି ତାପରେ ଏହାକୁ ଅଭିନୟ ସହ ଗାଇ ତୁମେ ତୁମ ଘରେ ବାପା ମାଆଙ୍କୁ ଶୁଣାଇ ପାରିବ। ହେଲା। ତାପରେ ଦେଖ 3 ନମ୍ବରକୁ ଯିବା। କ ପ୍ରଶ୍ନ ଦେଇଛି, କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଶିଖିଛ, ଲେଖ ଓ କର। ତ ତୁମେମାନେ କ'ଣ କ'ଣ ଶିଖିଛ ତାହେଲେ କହିଲ ଦେଖି। ତାହେଲେ ଆମେ କାଗଜରେ ଆଉ କ'ଣ କ'ଣ କରିପାରିବା? ଯେମିତି କାଗଜରେ ଫୁଲ ତିଆରି କରିପାରିବା ନା, ଟୋପି ତିଆରି କରିପାରିବା, ଆଉ କାଗଜରେ କ'ଣ ରକେଟ୍ କରିକି ମଧ୍ୟ ତୁମେମାନେ ଯେଉଁ ଉଡ଼ାଜାହାଜ କରିକି ଉଡ଼ାଉଥାଉ ନା, ତ ସେ ଏଇସବୁ ଆମେ କରିପାରିବା। ତ ଆଉ ପିଲାମାନେ, ତୁମେମାନେ କ'ଣ କ'ଣ ସବୁ କାଗଜରେ ତିଆରି କରି ଜାଣିଛ, ମୋତେ କମେଣ୍ଟ କରିକି ଜଣାଇବ ନିଶ୍ଚିତ ଭାବରେ। ହେଲା। ତାପରେ ଦେଖ ଖ ପ୍ରଶ୍ନ, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଏଇ ଜିନିଷକୁ କ'ଣ କରିବ ଲେଖ। ତ ପିଲାମାନେ କହିଲ ଦେଖି, ଏଇଟା କାହାର ଚିତ୍ର? ଏଇଟା କାହାର ଚିତ୍ର? ଏଇଟା ଜାଣିଥିବ ସମସ୍ତେ। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଗୁଡ଼ି। ହେଲା, ଏଇଟା ହେଉଛି ଗୁଡ଼ିର ଚିତ୍ର। ତାହେଲେ ଏହାକୁ ତୁମେ କ'ଣ କରିଥାଅ? ଗୁଡ଼ିକୁ କ'ଣ କର? ଗୁଡ଼ିକୁ ତୁମେମାନେ ଉଡ଼େଇଥାଅ ନା, ଯେତେବେଳେ ପବନ ବହିଥାଏ ଗୁଡ଼ିରେ ଲମ୍ବା ସୂତା ବାନ୍ଧିକି ତାକୁ ଆମେ ପବନରେ ଉଡ଼େଇଥାଉ। ଆଉ ଗୁଡ଼ି ଉଡ଼େଇବା ପାଇଁ ବହୁତ ମଜା ଲାଗିଥାଏ ନା, ଯେମିତି ପାଣିରେ ଡଙ୍ଗା ଭସାଇବା ପାଇଁ ମଜା ଲାଗିଥାଏ, ତ ସେଇଭଳିଆ ପବନରେ ଗୁଡ଼ି ଉଡ଼େଇବା ପାଇଁ ମଧ୍ୟ ବହୁତ ମଜା ଲାଗିଥାଏ। ତ ତୁମେମାନେ କେବେ କେବେ ଗୁଡ଼ି ଉଡ଼େଇଥାଅ କହିଲ ଦେଖି, କେବେ ଉଡ଼େଇଥାଅ? ତୁମର ମନେ ପଡ଼ୁଥିବ ମକର ଟାଇମ୍ରେ ନା, ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ଯାଇଥାଏ। ଆଉ ଏମିତି ବି ତୁମେମାନେ ଖୁସିରେ ବନେଇକି ଉଡ଼େଇଥାଅ, ହଁ ନା ନାଇଁ? ହଉ, ତାପରେ ଦେଖ 4 ନମ୍ବର ପ୍ରଶ୍ନ, ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ, ଏହି ସମୟରେ ଯାହା ଦେଖୁଛ ତାକୁ 5ଟି ଧାଡ଼ିରେ ଲେଖ। ତେବେ କହିଲ ଦେଖି, ବର୍ଷା ହେଉଥିବା ସମୟରେ ତୁମେ ମାନେ ନିଶ୍ଚିତ ଭାବରେ ତୁମ ଘର ଅଗଣାରେ ବା ବାରଣ୍ଡାରେ ବସିଥିବ ଆଉ ବର୍ଷା ହେବାର ଆନନ୍ଦ ଉପଭୋଗ କରୁଥିବ। ତ ସେଇ ସମୟରେ ତୁମେ କ'ଣ କ'ଣ ସବୁ ଦେଖିଥାଅ 5ଟି ଧାଡ଼ିରେ ଲେଖିବା ପାଇଁ କହିଛି। ତ ତୁମେମାନେ ଚିନ୍ତା କଲ ଦେଖି କ'ଣ କ'ଣ ସବୁ ଦେଖିଥାଅ। ତେବେ ପିଲାମାନେ, ଏଇଠି ତୁମେମାନେ ତୁମମାନଙ୍କର ନିଜ ଅନୁଭୂତି ଲେଖିବ, ହେଲା। ତ ମୁଁ ଏଇଠି କିଛି ତୁମମାନଙ୍କୁ କହିଦେଉଛି ଯେ ଯେତେବେଳେ ବର୍ଷା ହେଉଥାଏ ତୁମେମାନେ ବାରଣ୍ଡାରେ ବସି କ'ଣ କ'ଣ ସବୁ ଦେଖିଥାଅ। ତାହେଲେ ଝିପି ଝିପି ବର୍ଷା ହେଉଥାଏ ନା, ଆଉ ପବନ ମଧ୍ୟ ବହୁଥାଏ, ଆଉ ଘଡ଼ଘଡ଼ି ବିଜୁଳି ମାରୁଥାଏ। ତ ଘଡ଼ଘଡ଼ି ବିଜୁଳି ଶବ୍ଦ ଶୁଣି ନିଶ୍ଚିତ ଭାବରେ ଡର ଲାଗିଥାଏ। ଆଉ ବର୍ଷା ଯେତେବେଳେ ପଡ଼ୁଥାଏ ପାଣିରେ କ'ଣ ଗାଁ ଦାଣ୍ଡରେ ଦେଖିବ କେମିତି ସବୁ ପାଣି ବନ୍ୟା ଭଳିଆ ବୋହି ଯାଉଥାଏ, ଆଉ ସେଥିରେ ପାଣି ଫୋଟକା ସବୁ କ'ଣ ପାଣି ଫୋଟକା ସୃଷ୍ଟି ହେଉଥାଏ, ଆଉ ସେଗୁଡ଼ାକ କ'ଣ ଭାସି ଭାସି ଯାଇକି କିଛି ସମୟ ପରେ ଫାଟି ଯାଉଥାଏ ନା। କେତେ ମଜା ଲାଗେ ବର୍ଷା ହେଉଥିବାର ଦେଖିଲେ। ଲୋକମାନେ ସବୁ ଦାଣ୍ଡରେ ଛତା ଧରିକି ଯିବା ଆସିବା କରୁଥାନ୍ତି। ଛୋଟ ପିଲାମାନେ ସବୁ ବର୍ଷାରେ ଭିଜିବା ପାଇଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ଘରେ କ'ଣ କରନ୍ତି ବାପା ମା ମାନେ ମନା କରିଥାନ୍ତି, ହଁ ନା ନାଇଁ? ତୁମେମାନେ ଆନନ୍ଦ ପାଇଥାଉ। ଆଉ କ'ଣ ପାଣିରେ କାଗଜ ଡଙ୍ଗା ଭସାଇବା ପାଇଁ ମଜା ଲାଗିଥାଏ ନା, ଆଉ ବର୍ଷାରେ ଭିଜିବା ପାଇଁ ମଧ୍ୟ ମଜା ଲାଗେ। ଆଉ ବାରଣ୍ଡାରେ ବସି ବସି ବର୍ଷା ପାଗରେ କ'ଣ ଖାଇବା ପାଇଁ ଭଲ ଲାଗେ? ବାଦାମ ଭଜା ଖାଇବା ପାଇଁ ଭଲ ଲାଗେ, ମୁଢ଼ି ଖାଇବା ପାଇଁ ଭଲ ଲାଗେ ନା। ଆଉ ଯଦି ଗରମା ଗରମ ପକୁଡ଼ି କିମ୍ବା ତେଲ ଭାଜି ଜିନିଷ କିଛି ମିଳିଗଲା ତାହେଲେ ଆହୁରି ମଜା ଲାଗିଥାଏ। ତ ଏଇଭଳିଆ ତୁମେମାନେ ତୁମ ନିଜର ଅନୁଭୂତି ସବୁ ଲେଖିବ, ହେଲା। ତାପରେ ଦେଖ 5 ନମ୍ବର କ ଦେଇଛି, କ'ଣ ପ୍ରଶ୍ନ ଦେଇଛି ଦେଖ। ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି ଗାର ଟାଣି ଦେଖାଅ। ତାହେଲେ ଦେଖ ଏଇଠି ଦେଇଛି ଯେମିତି କ'ଣ କହିଲା, କେଉଁ ଶବ୍ଦର ମେଳ ଅଛି। ତାହେଲେ ଦେଖ ଏଇଠି ଦେଇଛି ଦେଖ ଜନମ, ଜନମ ଦେଇଛି। ଜନମ ତାହେଲେ କ'ଣ ହବ? ଏଇ ଯେଉଁ ପାଣିରେ ଲେଖା ହେଇଛି ଏଇଠି ଜନ୍ମ, ତାହେଲେ ଏଗୁଡ଼ାକ କ'ଣ? ଜନମ ହେଉଛି ପଦ୍ୟ ରୂପ, ଜନ୍ମ ହେଉଛି ଗଦ୍ୟ ରୂପ, ବୁଝିପାରିଲ? ତାପରେ ଦେଖ ଗରଜନ, ଗରଜନ ତାର ଗଦ୍ୟ ରୂପ କ'ଣ ହବ? ଏଇଟା ଦେଖ ଗର୍ଜନ, ହେଲା। ତାପରେ ଦେଖ ଦୌଲତ ଦେଇଛି। ଦୌଲତ, ଦୌଲତ ପଦ୍ୟରେ ଯେତେବେଳେ କବିତାରେ ଲେଖାଯାଏ ଦୌଲତ, ଧନ ଦୌଲତ ଯେମିତି ଲେଖା ହେଇଥିଲା, ତ ଯେତେବେଳେ ଗଦ୍ୟରେ ପଢ଼ିବା ତାକୁ ଏଇଭଳିଆ ଦୌଲତ ଏଇଭଳିଆ ପଢ଼ିବା, ହେଲା। ସେମିତି ଏଠି ବରସଇ ଲେଖା ହେଇଛି, ଦେଖ ବରସଇ, ତାହେଲେ ୟାକୁ କ'ଣ ବର୍ଷଇ ଗଦ୍ୟ ରୂପରେ ଲେଖିବା। ତାପରେ ଦେଖ ବରଜନ, ବରଜନକୁ ଗଦ୍ୟ ରୂପରେ ଲେଖିଲେ ବର୍ଜନ ଲେଖାଯାଏ, ବୁଝିପାରିଲ? ତ ଏଇଭଳିଆ ତୁମେମାନେ ଲେଖିଦେବ ତାହେଲେ। ତାପରେ ଦେଖ ଖ ପ୍ରଶ୍ନ, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି ଗାର ଟାଣି ଦେଖାଅ। ତାହେଲେ ଦେଖ ଏଇଠି ଯେମିତି ନାରିକେଳ, ନାରିକେଳ, ନାରିକେଳର ଅର୍ଥ କ'ଣ ପିଲାମାନେ କହିଲେ ଦେଖି? ନାରିକେଳ କ'ଣ? ଆମେ କବିତାରେ ପଢ଼ିଥିଲୁ ଶୁଭ ନାରିକେଳ ଜଳ ଢାଳି ଯେଉଁ ଲେଖା ହେଇଥିଲା ନା କବିତାରେ ଗୋଟେ ଧାଡ଼ିରେ। ତ ନାରିକେଳ କ'ଣ? ନାରିକେଳ ହେଉଛି ନଡ଼ିଆ, ହେଲା। ନାରିକେଳ ମାନେ ନଡ଼ିଆର ଆଉ ଏକ ନାମ ହେଉଛି ନାରିକେଳ, ହେଲା। ତାପରେ ଦେଖ ଡଙ୍ଗା, ଏଠି ଡଙ୍ଗା ଲେଖା ହେଇଛି। ଡଙ୍ଗା, ଡଙ୍ଗା ତାହେଲେ କାହିଁ ଡଙ୍ଗାର ଚିତ୍ର କୋଉଟା କହିଲ ଦେଖି? ଡଙ୍ଗାର ଚିତ୍ର କୋଉଟା? ତେବେ ଡଙ୍ଗା ଚିତ୍ର କୋଉଟା? ଏଇଟା ଆମର, ଏଇଟା ହେଉଛି ଡଙ୍ଗା ଚିତ୍ର, ହେଲା। ତାପରେ ଦେଖ କ'ଣ ବୋଇତ, ବୋଇତ କ'ଣ? ବୋଇତ କୋଉଟା? ତୁମେମାନେ ତୁମ କବିତାରେ ଯେଉଁ ଚିତ୍ରରେ ଅଛି ଦେଖିଥିବ ଏଇ ଚିତ୍ରଟି, ଏଇଟା ବୋଇତ, ହେଲା। ତାହେଲେ ୟାକୁ ଏଇ ସିଧା ଗାର ଟାଣିକି ଯୋଡ଼ିଦେବ। ତାପରେ ଦେଖ ଦୀପ, ଦୀପ ଦେଖିଥିବ, ଦୀପ କୋଉଟା? ଏଇଟା ଦୀପ, ୟାକୁ ଗାର ଟାଣିକି ଏଇଭଳିଆ ଯୋଡ଼ିଦେବା।